ସମସ୍ତଙ୍କୁ ନମସ୍କାର। ଆମେ ଏବେ ଆସିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଗାଁ ପଞ୍ଚାୟତର ବରିପଡ଼ାଠାରେ। ଆମେ ଦେଖୁଛୁ ଏଠି ଯେଉଁ ଆପଣ ବୃନ୍ଦାବତୀ SHG group ଅଛି, ସେମାନେ ପୂର୍ବରୁ ଏଇ ଯେଉଁ ଜାଗା ଦେଖୁଛୁ, ପ୍ରାୟ 2 ଏକର ଅଧେ ଜାଗାରେ ସେମାନେ ଆଳୁ ଚାଷ, ବିଭିନ୍ନ ପନିପରିବା ଚାଷ କରୁଥିଲେ ଆଉ ବଜାରରେ ବିକ୍ରି କରୁଥିଲେ, କିନ୍ତୁ ବେଶୀ ପଇସା କିଛି ପାଉନଥିଲେ। ତେଣୁ ସେମାନେ ତାଙ୍କୁ ବ୍ଲକ ଷ୍ଟାଫ୍ ହେଉ କିମ୍ବା ଆମର ଯେଉଁ CRP, କୃଷି ମିତ୍ର, ପ୍ରାଣୀ ମିତ୍ର, MBK ସମସ୍ତଙ୍କ ସହଯୋଗରେ ସେମାନଙ୍କୁ ଷ୍ଟ୍ରବେରୀ ଚାଷ ଉପରେ ତାଙ୍କୁ ବତାଗଲା, ଶିଖାଗଲା। ବର୍ତ୍ତମାନ ସେମାନେ ଏତେ ସୁନ୍ଦର ଷ୍ଟ୍ରବେରୀ ଚାଷ କରୁଛନ୍ତି, ବହୁତ ଭଲ ଲାଗୁଛି। ଆମେ ଷ୍ଟ୍ରବେରୀ ଚାଷ ଦେଖିବା, ଆସନ୍ତୁ ଆମେ ଷ୍ଟ୍ରବେରୀ ଚାଷ ଦେଖିବା। ମା ମାନେ କେମିତି ଷ୍ଟ୍ରବେରୀ ଚାଷ କରୁଛନ୍ତି, କେଉଁଠି ବିକ୍ରି କରୁଛନ୍ତି, କେତେ ପଇସା ବିକ୍ରି କରୁଛନ୍ତି, ଆମେ ଦେଖିବା। ଆସନ୍ତୁ ଆମେ ଟିକେ ଯିବା ଷ୍ଟ୍ରବେରୀ ବଗିଚାକୁ। ହଉ, ସବୁ ମାଆମାନଙ୍କୁ ନମସ୍କାର। ଆମେ ଏବେ ଅଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଗାଁ ପଞ୍ଚାୟତର ବରିପଡ଼ାଠାରେ। ଏଠି ମା ମାନେ ଯେଉଁ ଆମର SHG group ମା ମାନେ ଅଛନ୍ତି, ସେମାନେ ଏଇ ବଗିଚାରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆସନ୍ତୁ ଆମେ ତାଙ୍କଠୁ ବୁଝିବା। ମା, ଆଉ ଆପଣଙ୍କର SHG group ନାଁ କ'ଣ? ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀ, ନାଇଁ କି? କେତେ ଜଣ ମା ଆପଣଙ୍କ ଦଳରେ ଅଛନ୍ତି? 11 ଜଣ ଅଛନ୍ତି। ଆମେ ଆଜି ଦେଖିଲୁ ଆପଣମାନେ କେତେ ସୁନ୍ଦର ଭାବରେ ଷ୍ଟ୍ରବେରୀ କରିଛନ୍ତି, ଭଲ, ବହୁତ ବଢ଼ିଆ ଗଛ ବି ହେଇଛି, ଫୁଲ ବି ଫୁଟିଛି, ନାଇଁ କି? ତ କେତେ ଜାଗାରେ ମା ଆପଣ ଷ୍ଟ୍ରବେରୀ ଚାଷ କରୁଛନ୍ତି? 2.5 ଏକର ଜାଗାରେ ଆପଣ ଷ୍ଟ୍ରବେରୀ ଚାଷ କରୁଛନ୍ତି। ୟା ପୂର୍ବରୁ ମା ଏଇ ଜାଗାଟା କ'ଣ ଚାଷ ହେଉଥିଲା? ପନିପରିବା ହେଉଥିଲା। ପନିପରିବା ଅପେକ୍ଷା ଷ୍ଟ୍ରବେରୀ ଚାଷରେ ଭଲ ବେଶ ଦୁଇ ପଇସା ଅଧିକ ମିଳୁଛି ନା ପନିପରିବାଟା ବେଶୀ ମିଳୁଥିଲା? ଷ୍ଟ୍ରବେରୀରେ ମିଳୁଥିଲା। ଆପଣଙ୍କୁ ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ କିଏ?
ଆମର କୃଷି ମିତ୍ର ଆହୁରି
କୃଷି ମିତ୍ର,
କୃଷି ମିତ୍ର, CRP ଦିଦି,
CRP ଦିଦି, ବ୍ଲକର ଆଜ୍ଞା ମାନେ ଆସିକି ଆପଣମାନଙ୍କୁ ଷ୍ଟ୍ରବେରୀ ଚାଷ କରିବା କିଛି ସରକାରଙ୍କ ତରଫରୁ ସାହାଯ୍ୟ ଦିଆହେଇଛି? ଏତେ ସୁନ୍ଦର ଆପଣମାନେ କରୁଛନ୍ତି, କିଛି ପଇସା ମିଳିଛି ଏପର୍ଯ୍ୟନ୍ତ? ଓହୋ, କେତେ ପାଖାପାଖି? 7,80,000 ପାଇଛନ୍ତି, କାମ କରୁଛନ୍ତି। ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି, ପୁରା ଲାଲ ଟହଟ ଆପଣଙ୍କର ଷ୍ଟ୍ରବେରୀ ହେଉଛି, ଆମକୁ ବି ଖୁସି ଲାଗୁଛି। ତ ମା, ଏଇ ଯେଉଁ ହେଇଛି ବର୍ତ୍ତମାନ ଆପଣ କେତେ ଖୁସି ଅଛନ୍ତି ଷ୍ଟ୍ରବେରୀ ଚାଷ କରିବା ଦ୍ୱାରା? ବହୁତ ଖୁସି ଅଛନ୍ତି। ହଉ, ଏ ଆପଣଙ୍କ ଯେଉଁ ଗ୍ରୁପର ମା ମାନେ ସମସ୍ତେ ଏଇ କାମରେ ଲାଗିଛନ୍ତି, ଆଜ୍ଞା ମାନେ ସହଯୋଗ କରୁଛନ୍ତି? ବାସ୍। ତ ଆପଣମାନେ କଲା ପରେ ଏଇଟା କେଉଁଠି ବିକ୍ରି କରୁଛନ୍ତି?
ବାଲିଗୁଡ଼ା ବ୍ଲକରେ।
ବାଲିଗୁଡ଼ା ବ୍ଲକରେ ବିକ୍ରି କରୁଛନ୍ତି। ଆଉ କେଉଁ କେଉଁ ଜାଗାରେ ବିକ୍ରି କରୁଛନ୍ତି?
ଭୁବନେଶ୍ୱର ପଠା ହେଉଛି ବସ୍ରେ।
ଆଉ ଭୁବନେଶ୍ୱର ଆପଣମାନେ ପଠାଉଛନ୍ତି ବସ୍ରେ। ଆଉ ତ ଏ ଯେଉଁ ପ୍ୟାକେଟ୍ କରୁଛନ୍ତି, ମୁଁ ଦେଖୁଥିଲି ପ୍ୟାକେଟ୍ ବହୁତ ସୁନ୍ଦର ଲାଗୁଥିଲା। ଗୋଟେ ପ୍ୟାକେଟ୍ରେ କେତେ ଓଜନ ଆସୁଛି ମ୍ୟାମ୍?
200।
200 ଗ୍ରାମ। 200 ଗ୍ରାମକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଷ୍ଟ୍ରବେରୀ?
ଆଗରେ ବିକା ହେଇଥିଲା ଆଜ୍ଞା 120।
120। ଫାଷ୍ଟ 120 ବିକିଲୁ।
ଆଉ ଏବେ କରୁଛନ୍ତି
ତାପରେ ବିକିଲୁ 100 ଟଙ୍କା।
ହଁ।
ଏବେ 80 ଟଙ୍କା।
ଟିକେ କମି ଯାଇଛି ରେଟ୍, ନାଇଁ କି? ତଥାପି ଆପଣମାନେ ଖୁସି ଅଛନ୍ତି ଯେ କାମ କରିକି? ବହୁତ ବଢ଼ିଆ, ଯାହା ହଉ। ବର୍ତ୍ତମାନ ଆମେ ଆସିଥିଲୁ ଏଇ ବରିପଡ଼ା, ମା ମାନେ ବହୁତ ସୁନ୍ଦର ଷ୍ଟ୍ରବେରୀ ଚାଷ କରୁଛନ୍ତି। ତାଙ୍କୁ ଏଇ କାର୍ଯ୍ୟ, ଏଇ ଚାଷ କରିବା ପାଇଁ ତାଙ୍କର ଯେଉଁ ବ୍ଲକ ରହିଛି, ଓଡ଼ିଶା ଜୀବିକା ମିଶନର BPM ହେଉ, BLC sir ହେଉ କିମ୍ବା କୃଷି ମିତ୍ର ହେଉ, ପ୍ରାଣୀ ମିତ୍ର ହେଉ, CRP ହେଉ, MBK, ତାଙ୍କର କଥାକୁ ସେମାନେ ଏମାନଙ୍କୁ ବୁଝେଇଥିଲେ ଏବଂ ଷ୍ଟ୍ରବେରୀ ଚାଷ କରିବା ପାଇଁ ସେମାନେ ସଚେତନ କରିଥିଲେ, ଯାହାଫଳରେ ସେମାନେ ଷ୍ଟ୍ରବେରୀ କରିଛନ୍ତି। ଆଉ ସମସ୍ତେ ଲାଗିଛନ୍ତି ଷ୍ଟ୍ରବେରୀ ଇଏରେ। ସେମାନେ ବିକ୍ରି ବି କରୁଛନ୍ତି ବିଭିନ୍ନ ପ୍ରକାର ମେଳାକୁ, ମହୋତ୍ସବକୁ, ବିଭିନ୍ନ ଜାଗାକୁ ଯାଇକି ବିକ୍ରି କରୁଛନ୍ତି, ନିକଟସ୍ଥ ବଜାରରେ ବିକ୍ରି କରୁଛନ୍ତି, ବେଶ ଦୁଇ ପଇସା ପାଉଛନ୍ତି। ସମସ୍ତେ ଏଇ କାମ କରିକି ବହୁତ ଖୁସି ଅଛନ୍ତି।
ବହୁତ ଖୁସି।
ଆଉ ଆଜି ବି ପାର୍ସଲ କରିବା ଆଜ୍ଞା ଭୁବନେଶ୍ୱର।
ହଁ, ଆଜି ବି ତାଙ୍କର ବର୍ତ୍ତମାନ ଆମେ ଦେଖୁଛୁ ମା ମାନେ କେତେ ସୁନ୍ଦର ଭାବରେ କରିଛନ୍ତି ଷ୍ଟ୍ରବେରୀ। ସେମାନେ ଭୁବନେଶ୍ୱର ପଠେଇବେ। ବର୍ତ୍ତମାନ ରିଲାଏନ୍ସ ଫ୍ରେଶରେ ବି କନ୍ଧମାଳ ଷ୍ଟ୍ରବେରୀକୁ ଯାଉଛି। ଆଉ ବହୁତ ସୁନ୍ଦର ମାନେ କାର୍ଯ୍ୟକ୍ରମ ସେମାନେ ଲାଗିଛନ୍ତି। ସମସ୍ତଙ୍କୁ ମା ଧନ୍ୟବାଦ। Thank you.
ସେଟା ଲିଚି, ସେଟା ଲିଚି, ସେଟା ଲିଚି।
ଏଠି ଲଗାଇଲା।